ପ୍ରଚଣ୍ଡ ଖରାରେ ଛଟପଟ ରାଜଧାନୀ ବାସିନ୍ଦା। ନିହାତି କାମ ନଥିଲେ ଲୋକ ଘରୁ ବାହାରୁ ନାହାନ୍ତି, ଆଉ ଯିଏ ଘରୁ ବାହାରୁଛି ସିଏ ତରଭୁଜ, ପଇଡ଼, ଦହି, ଲସି, ଥଣ୍ଡା ପାନୀୟ ଦୋକାନରେ ଅଟକି ଯାଉଛନ୍ତି। ରାଜଧାନୀରେ କେମିତି ରହିଛି ଗ୍ରୀଷ୍ମ ଲହରୀର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ସକାଳ 8ଟାରୁ ରାଜଧାନୀ ଭୁବନେଶ୍ୱରର ପାରଦ 31 ଡିଗ୍ରୀ ଉପରେ ରହୁଛି। ଏଭଳି ସ୍ଥିତିରେ ଯଦି କହିବା ସହର ବର୍ତ୍ତମାନ ନିଆଁ ବର୍ଷା ହେଉଛି ବୋଲି ଆମେ କହିପାରିବା। ଖାସ କରି ଭୁବନେଶ୍ୱର ବିଭିନ୍ନ ଛକରେ ଯଦି ଦେଖିବା, ବସ୍ ଷ୍ଟାଣ୍ଡ ହେଉ, ଅଟୋ ଷ୍ଟାଣ୍ଡ ହେଉ କିମ୍ବା ଛକ ଛକରେ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାରେ, ଅସହ୍ୟ ଖରାରେ ସମସ୍ତେ ଯଦି କହିପାରିବା ବିଭିନ୍ନ ଛକରେ ଯଦି କୁହନ୍ତୁ, ଲେମ୍ବୁ ପାଣି କୁହନ୍ତୁ, ସରବତ ପାଣି କୁହନ୍ତୁ, ଘୋଳ ଦହି କୁହନ୍ତୁ, ଲସି କୁହନ୍ତୁ କିମ୍ବା ତରଭୁଜ କୁହନ୍ତୁ, ସାମାନ୍ୟ ଖରାରୁ ଆଶ୍ୱସ୍ତି ପାଇବା ପାଇଁ ସମସ୍ତେ ଥଣ୍ଡା ଜଳ କିମ୍ବା ପାନୀୟ ପ୍ରତି ମଧ୍ୟ ନିର୍ଭରଶୀଳ ରହୁଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, ଭୁବନେଶ୍ୱରରେ କେମିତି ଖରା?
ଖରାଟା 42 କି 43 ପାଖାପାଖି ହେଇଗଲାଣି। ଏତେ ଜୋର ଗରମ ହେଉଛି, ଆଉ କିଛି କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଉନି, ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହେଉଛି।
ସକାଳ 8ଟାରୁ ଆଜ୍ଞା 30 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଦିନ ତମାମ ପୁଣି ଆପଣ
ବର୍ତ୍ତମାନ ମୁଁ ଘରୁ ଆସିଲି ବାହାରିକିରି, ବର୍ତ୍ତମାନ ଯିବି ଅଫିସ୍ ଯିବି। ମୁଁ କହିଲି ଟିକେ ତରଭୁଜ ଟିକେ ଖାଇଦେଇକି ଯିବା, ଆଉ ତ କୌଣସି ଜିନିଷ କିଛି ଖାଇ ହେଉନି।
ସହରରେ ଏତେ ମାତ୍ରାରେ ଖରା ଆପଣ ଆଗରୁ କେବେ ଅନୁଭବ କରିଛନ୍ତି?
ନା, ଏଇଟା ଏ ବର୍ଷ ହାଏଷ୍ଟ ଡିଗ୍ରୀ ହେଇଛି ଏ ବର୍ଷ।
କାରଣ ରହୁଛି ବୋଲି ଭାବୁଛନ୍ତି ସହରରେ ଏମିତି ଖରା?
କାରଣ ତ ଗଛ ବଛ ତ କମିଗଲାଣି, ତାପରେ ସହରରେ ଯେଉଁଭଳିଆ ଏସି ସବୁ ଚାଲିଛି, ଯେଉଁଭଳିଆ ତାର ଯେଉଁ ଭେଣ୍ଟିଲେସନ୍ ହେଉଛି, ସେଇଥିପାଇଁ ବଢ଼ୁଛି ପ୍ରକୋପ। କିନ୍ତୁ ଗାଁ ଗହଳିରେ ଥଣ୍ଡା ରହୁଛି।
ପ୍ରତିକ୍ରିୟା ଶୁଣୁଥିଲେ, ଯଦିଓ ଲୋକେ ବାଧ୍ୟ ହେଉଛନ୍ତି ନିଜ କାମ ପାଇଁ ବାହାରକୁ ଆସିବା ପାଇଁ, କାରଣ ଖରା ହେଉ ବା ଶୀତ, କିନ୍ତୁ ଏତେ ମାତ୍ରାରେ ଖରା ଯେଉଁ ରହୁଛି ନିହାତି ରୂପେ ସମସ୍ତଙ୍କୁ ଗୋଟେ କହିପାରିବା କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ କରି ପକାଉଛି ଗରମ, ଗୁଳୁଗୁଳି, ଏଥିସହିତ ଖରା। ଏବଂ ଦ୍ୱିତୀୟ କଥା ହେଉଛି ଯେଭଳି ଭାବେ ସତର୍କ ସୂଚନା ଜାରି କରାଯାଇଛି ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନକୁ ନେଇକି ମଧ୍ୟ, ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସତର୍କତାର ସହିତ ଓଦା ଗାମୁଛା ହଉ କିମ୍ବା ପାଣି କୁହନ୍ତୁ, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଭୁବନେଶ୍ୱରରେ କେମିତି ଖରା ଦେଖୁଛନ୍ତି ଆପଣ?
ବହୁତ ଜୋର ତ ଖରା ହେଉଛି, ବହୁତ ଗୁଳୁଗୁଳି ବି ହେଉଛି।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି, ଖରା କେମିତି ଦେଖୁଛନ୍ତି?
ନା, ଆମେ ତ ରିଜର୍ଭ ଗାଡ଼ିରେ ଆସିଲୁ, ଇଣ୍ଡିଗୋରେ ଆସିଲୁ, ତଥାପି ଖରା ହେଉଛି। ଖରା ତ ବହୁତ ହବ ନା, ତ ସେଥିପାଇଁକା ତ ବାହାରକୁ ତ ବାହାରି ବି ହେଉନି। ଆଉ ତ ଯେଉଁ ବାହାରର ଯେଉଁ ପବନଟା ଆସୁଛି ସେ ବି ମାନେ ବହୁତ ମାନେ ଗରମ ଗରମ ହେଉଛି, ଝାଞ୍ଜି ଖରା ହେଉଛି ଏମିତି ଆଉ।
ବାଧ୍ୟ ହେଇକି ଆପଣ ତରଭୁଜ ହଉ କିମ୍ବା କିଛି ଥଣ୍ଡା ଜିନିଷ ପିଇବାକୁ ବାଧ୍ୟ ହେଉଛନ୍ତି?
ଆଜ୍ଞା, ନିହାତି ଭାବରେ ଗରମ ହେଲା ମାନେ ତ ସେମିତି କିଛି ନିଜର ସେଫ୍ଟି ପାଇଁ ତ କିଛି ପିଇବାକୁ ହବ ନା।
ଶୁଣୁଥିଲେ, କିଛି ରାଜଧାନୀବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଯଦିଓ ଏତେ ମାତ୍ରାରେ ଖରା ରହୁଛି ତଥାପି କାମ ପାଇଁ ସେମାନେ ବାହାରକୁ ଆସିବା ବାଧ୍ୟ ହେଉଛନ୍ତି। କିନ୍ତୁ ଯେଭଳି ଭାବେ IMD ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି, ହିଟ୍ ୱେଭ୍ କଣ୍ଡିସନ ଯେହେତୁ ବିଭିନ୍ନ ଜିଲ୍ଲା ପାଇଁ ଜାରି ହେଉଛି, ତେଣୁକରି ଯେଉଁମାନେ ମଧ୍ୟ ବାହାରକୁ ଆସୁଛନ୍ତି ସତର୍କତାର ସହିତ ଓଦା ଗାମୁଛା କୁହନ୍ତୁ, ଛତା କୁହନ୍ତୁ, ପାଣି ବୋଟଲ ସହିତ ନିହାତି ରୂପେ ତରଭୁଜ ହେଉ କିମ୍ବା ଲସି ହେଉ କିମ୍ବା ପଇଡ଼ ହେଉ, ଏଭଳି ଖାଦ୍ୟ ମଧ୍ୟ ଖାଇବା ଉଚିତ। କାହିଁକିନା ଏତେ ମାତ୍ରାରେ ଗ୍ରୀଷ୍ମ ପ୍ରଭାବ ନିହାତି ରୂପେ ଲୋକଙ୍କୁ କ୍ଷତି ପହଞ୍ଚାଇପାରେ। ସତର୍କ ସୂଚନା ସହିତ ଆମେ ସମସ୍ତେ ମଧ୍ୟ ସଜାଗ ହେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 13।